ସମ୍ବଲପୁର ଦେଖିବ ବଡ଼ ଫାଇଟ୍। ଧର୍ମେନ୍ଦ୍ରଙ୍କୁ ହରାଇବାକୁ କଳେ ବଳେ କୌଶଳେ ଲାଗି ପଡ଼ିଛି ବିଜେଡି। ଏମିତିକି ଚର୍ଚ୍ଚା ହେଲା, ସମ୍ବଲପୁରରୁ ଲୋକସଭାରେ ଧର୍ମେନ୍ଦ୍ରଙ୍କ ବିପକ୍ଷରେ ପ୍ରାର୍ଥୀ ହେବେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଖାଲି ଏତିକି ନୁହେଁ, ପ୍ରଣବ ଘନ ଘନ ସମ୍ବଲପୁର ଗସ୍ତ କରୁଛନ୍ତି। ଏଥିରୁ ଜଣାପଡ଼ୁଛି ଧର୍ମେନ୍ଦ୍ରଙ୍କୁ କେତେ ଡରୁଛି ବିଜୁ ଜନତା ଦଳ। ଯଦି ଧର୍ମେନ୍ଦ୍ର ଏହି ଆସନରେ ବାଜିମାତ କରନ୍ତି, ତେବେ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ସେଥିପାଇଁ କଳ ବଳ କୌଶଳ ସବୁ ଖର୍ଚ୍ଚ କରୁଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ଜିଦି, ଧର୍ମେନ୍ଦ୍ର ସମ୍ବଲପୁରରୁ ହାରିବେ। ଆଉ ଧର୍ମେନ୍ଦ୍ରଙ୍କୁ ହରାଇବା ପାଇଁ ଯେତେ କଷ୍ଟ ପଡ଼ୁ ମଧ୍ୟ ବିଜୁ ଜନତା ଦଳ ସବୁ କଷ୍ଟ ସହିବାକୁ ବା ସବୁ ପ୍ରକାରର ଚେଷ୍ଟା କରିବ। କାରଣ ବିଜୁ ଜନତା ଦଳ ଜାଣିଛି, ଯଦି ଧର୍ମେନ୍ଦ୍ର ସମ୍ବଲପୁରରୁ ଜିତିଯାଆନ୍ତି, ତେବେ ଧର୍ମେନ୍ଦ୍ରଙ୍କୁ ରୋକିବା ବଡ଼ ମୁସ୍କିଲ। Bureau report, the media talk.